ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଦୁଇଟି ବିଷୟ ଚର୍ଚ୍ଚାର ବୃହତ୍ତମ ବିନ୍ଦୁ। ଗୋଟେ ହେଲା ପରୀ, ଅରୁଣ ବାବୁ ଯିବେ କି ନ ଯିବେ, SIT ହେଇଛି, SIT ତଦନ୍ତକୁ ନିରୀକ୍ଷଣ କରିବ ବା ତଦାରଖ କରିବ ବୋଲି ହାଇକୋର୍ଟ କିଛି ଏପର୍ଯ୍ୟନ୍ତ ଲେଖିକି ରାଜ୍ୟ ସରକାରଙ୍କୁ ଦେଇଛି କି ନାହିଁ, ଇଏ ତ ବହୁତ ବଡ଼ ପ୍ରଶ୍ନ। ଦ୍ୱିତୀୟଟି ହେଲା ପାଠକ ଆଉ ପ୍ରଦୀପ, ଯେ ବାପ ପୁଅ ମାନେ ଅଭୟ ପାଠକ ଆଉ ଆକାଶ ପାଠକ ଏବେ ଜେଲରେ, କ୍ରାଇମବ୍ରାଞ୍ଚ ଭିଜିଲାନ୍ସ ଲାଗି ପଡ଼ିଛନ୍ତି। ଲାଗନ୍ତୁ, ଯଦି ସେମାନେ ଦୁର୍ନୀତି କରିଥିବେ ସେମାନେ ନିହାତି ଦଣ୍ଡର ଯୋଗ୍ୟ, ଏଥିରେ କାହାର ଆପତ୍ତି ନାହିଁ। ପ୍ରଦୀପ ପାଣିଗ୍ରାହୀକୁ, ଯିଏ ଶାସକ ଦଳର ବିଧାୟକ ଥିଲେ, ତାଙ୍କୁ ଦଳରୁ ବହିଷ୍କାର କରିବା ପରେ 2 ଦିନ ପରେ ଜନବିରୋଧୀର ଯେଉଁ ଉପାଖ୍ୟାନ ବା ଜନବିରୋଧୀର ଅର୍ଥ ଯାହା ବୁଝେଇଛନ୍ତି ବିଜୁ ଜନତା ଦଳର ନେତାମାନେ, ତାହା ଭାନୁମତିର ବଡ଼ ବଡ଼ ପେଡ଼ି ଖୋଲିବାକୁ ଯାଉଛି, ଏ ଆମେ ଗ୍ୟାରେଣ୍ଟି ଦେଇକି କହିପାରିବୁ। ତେବେ ଆସିବା ଯେ କରୋନା ଆଉ ଅୟସ। କରୋନା ସମୟରେ ପ୍ରଦୀପ ପାଣିଗ୍ରାହୀ ଅୟସ କରୁଥିଲେ ବୋଲି ଯାହା କୁହାଯାଉଛି, କରୋନା ସମୟରେ କିଏ କିଏ ଅୟସ କରୁଥିଲେ ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ବହୁତ ବଡ଼ ଯେଉଁ ତାକୁ କହନ୍ତି ଜନବିରୋଧୀ କହିଲେ କ'ଣ ବୁଝାଯାଏ, ଆମକୁ ବୁଝେଇଛନ୍ତି ବିଜୁ ଜନତା ଦଳର ନେତା। ସନ୍ଦର୍ଭ ହେଉଛି ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ ପାଣିଗ୍ରାହୀ ଗୋପାଳପୁରର ବିଧାୟକଙ୍କୁ କାହିଁକି ଦଳରୁ ବହିଷ୍କାର କରାଗଲା ତାର ଦେଇଛନ୍ତି ଯେଉଁ ଉପଲକ୍ଷ୍ୟ ଯେ ଜନବିରୋଧୀ କହିଲେ କ'ଣ। ଆମେ ଯେତିକି ଦେଖିଲୁ ସେ ଜନବିରୋଧୀ କଥାରୁ ଗୋଟିଏ ଜିନିଷ ଜାଣିଲୁ ଯେ ଯେତେବେଳେ କରୋନା ଚାଲିଥିଲା, ମହା ଜୋରେ ହେଇଥିଲା, ଏବେ ତ କମିଗଲାଣି ଟିକେ, ପୁଣି ଫେରିପାରେ ଏ ଆଶଙ୍କା ଅଛି, କିନ୍ତୁ ଯେତେବେଳେ କରୋନା ସବୁଠୁ ଉଚ୍ଚରେ ଥିଲା ସେତେବେଳେ ଏ ଭଦ୍ର ବ୍ୟକ୍ତି ମାନେ ଗୋପାଳପୁରର ବିଜୁ ଜନତା ଦଳ ବିଧାୟକ ଜନସେବା ଛାଡ଼ି ଦେଇକି ଫ୍ଲାଇଟ୍ରେ ବୁଲିକି ଅୟସ କରୁଥିଲେ। ଆମେ ଏତିକି ବୁଝିଲୁ ଯେ ଜନ ବିରୋଧୀ ଅର୍ଥ ହେଲା କରୋନା ସମୟରେ ଏ ଭଦ୍ର ବ୍ୟକ୍ତିଟି ଜନସେବା କରିନଥିଲେ। ଏତିକି ମୁଁ ବୁଝିଛି, ବୋଧହୁଏ ମୁଁ ଭାବୁଛି ଆପଣମାନେ ବୁଝୁଥିବେ। ତାର କାରଣ ସେ ହିଁ ଅଛି ଯେ କରୋନା ସମୟରେ ପୁଣି ଆଉ ଗୋଟେ କଥା ହେଉଛି, କାହା ପଇସାରେ 18 ଥର ଚାର୍ଟାର୍ଡ଼ ଫ୍ଲାଇଟ୍ରେ ବୁଲୁଥିଲେ, ଏ କଥା ମଧ୍ୟ ଅଛି। ତେଣୁ ଏଇଟା ଜନବିରୋଧୀ କାମ। ଆସିବା, ମୁଁ ଆଗେ ଠିକରେ କହିଦେଉଛି। ମେ ମାସ 12 ତାରିଖରେ ଯେତେବେଳେ ଗଞ୍ଜାମରେ ସଂକ୍ରମଣ ବଢ଼ିବାକୁ ଲାଗିଥିଲା, ସେତେବେଳେ ଏଇ ଭଦ୍ର ବ୍ୟକ୍ତି ଯିଏକି ଭାରି ଜନବିରୋଧୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଲେ ସିଧାସଳଖ ଡାଇରେକ୍ଟ, ଆଉ ତାଙ୍କ ଭାୟା ଦେଇକି ଯେଉଁ ତୃତୀୟ ମହଲା ନୁହେଁ, ସେ ଦେଲେ ଏବଂ ତାହା ପ୍ରଘଟ କରିଦେଲେ। ଲେଖିଲେ ଯେ ଦୁଇଟି ସଂସଦୀୟ କ୍ଷେତ୍ର ଅଛି, ଆସିକା ଆଉ ବ୍ରହ୍ମପୁର। ଏଇ ଦୁଇଟି ସଂସଦୀୟ କ୍ଷେତ୍ରରେ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର ଏବଂ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଅଧ୍ୟକ୍ଷତାରେ ଦୁଇଟି କମିଟି ଗଠନ କରାଯାଉ, ସେଥିରେ ସବୁ MLA ମାନଙ୍କୁ ସାମିଲ କରାଯାଉ ଏବଂ ସେମାନେ କୋଭିଡ଼ ପରିଚାଳନାରେ ସାମିଲ ହୁଅନ୍ତୁ, ତଦାରଖ କରନ୍ତୁ, ଇନଭଲ୍ଭ ହେଇଯାଆନ୍ତୁ, ଦେଖନ୍ତୁ, କେବଳ ପ୍ରଶାସନ ହାତରେ ଛାଡ଼ନ୍ତୁ ନାହିଁ। ୟା ତ ଥିଲା। ଜଣେ ଚାହୁଁଥିଲେ ଯେ ସେ ଇନଭଲ୍ଭ ହେବେ, ସବୁ MLA involve ହୁଅନ୍ତୁ, କାହିଁକି ତାଙ୍କୁ ଜନସେବାରେ ସାମିଲ କରାଗଲା ନାହିଁ? ତାଙ୍କୁ ନୁହେଁ, ସବୁ 113 ଜଣ ଯାକ ବିଜୁ ଜନତା ଦଳ ବିଧାୟକଙ୍କୁ କାହିଁକି ସାମିଲ କରାଗଲା ନାହିଁ? ୟା ଉତ୍ତରଟା କିଏ ତ ଜଣେ ଦେବ। ଆମେ ଜନବିରୋଧୀ କହିଲେ କ'ଣ ବୁଝୁ? ସିଏ ଆସିକା ସାଂସଦ ପ୍ରମିଳା ବିଷୋୟୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଲେ, ସେ ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଟିକେ ଇନଭଲ୍ଭ କରନ୍ତୁ। ଇନଭଲ୍ଭ ନହେଲା ବେଳକୁ ଅସୁବିଧା ହେଉଛି, ଲୋକେ ତାଙ୍କୁ ଶୋଧୁଛନ୍ତି। ତାର ଉତ୍ତର ଦେଲେ ନା ତାଙ୍କୁ କାହାକୁ ଇନଭଲ୍ଭ କରେଇଲେ? ତେଣୁ ଯେତେବେଳେ ଇନଭଲ୍ଭ କରେଇବା ହେବା ପାଇଁ ଚାହୁଁଥିଲେ ତାଙ୍କୁ ମନା।
ଗଲା। କୌଣସି ଏମ୍ଏଲ୍ଏ, ସମସ୍ତଙ୍କୁ କୁହାଗଲା ତମେ ଏକାନ୍ତ ବାସରେ ରୁହ। ଯେହେତୁ ଦଳପତି ବା ମୁଖ୍ୟମନ୍ତ୍ରୀ ଏକାନ୍ତବାସରେ ନବୀନ ନିବାସରେ ରହୁଛନ୍ତି, ତେଣୁ କୌଣସି ବିଜୁ ଜନତା ଦଳ ବିଧାୟକ, ସାଂସଦ ଆଉ ବାହାରିବା ଦରକାର ନାହିଁ। ଘରେ ରୁହ, ଅଏସ କର, ଖାଅ, ପିଅ, ମୌଜ କର। ଏକଥା କିଏ କହିଥିଲା? କାହିଁକି ସେମାନଙ୍କୁ ସାମିଲ କରାଗଲାନି? ଆଜି କାହିଁକି କୁହାଯାଉଛି ଯେ କରୋନାରେ ପ୍ରଦୀପ ପାଣିଗ୍ରାହୀ ଜନସେବା କରୁନଥିଲେ, ଆକାଶରେ ଉଡ଼ୁଥିଲେ? ଯେତେବେଳେ ତାଙ୍କୁ କେହି ସାମିଲ କରୁନାହାନ୍ତି, ସେ ଆକାଶରେ ଉଡ଼ନ୍ତୁ କି ପାଣିରେ ବୁଡ଼ନ୍ତୁ, ସରକାରୀ ପଇସାରେ ଉଡ଼ିଥିଲେ କି? ଏ ପ୍ରଶ୍ନଟା ଆପଣମାନଙ୍କୁ ଏବଂ ତାଙ୍କୁ ଆସିବା। ଗୋଟେ ବ୍ୟବସ୍ଥା କରାଗଲା ଯେ ଯେଉଁମାନଙ୍କୁ ଲୋକେ ନିର୍ବାଚିତ କରିଛନ୍ତି, ସେମାନେ ଘରେ ରହିବେ ନିସଙ୍ଗବାସରେ, ଆଉ ଯେଉଁମାନେ କୌଣସି ଧାର ଧାରନ୍ତିନି ଜନତାଙ୍କ ସହିତ, ଯେଉଁମାନେ ବାବୁ ସଚିବ, ସେମାନେ ଆକାଶରେ ଉଡ଼ିବେ, ମୌଜ ମସ୍ତି କରିବେ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ହେମନ୍ତ ଶର୍ମା ଗୋଟେ ଦେଖେଇକି ସମସ୍ତଙ୍କ ଆଗରେ, ମୋତେ ତ ଦେଖେଇନାହାନ୍ତି, ସମସ୍ତଙ୍କ ଆଗରେ ଦେଖେଇକି କହିଲେ, ଏଇ ମୁଖ୍ୟମନ୍ତ୍ରୀ ଗୋଟେ ବ୍ଲାଙ୍କ ଚେକ୍ ଦେଇଛନ୍ତି, ଦସ୍ତଖତ କରିଦେଇଛନ୍ତି, ନିଅ, ଯାଅ, ଆଣ। ସେ କେଉଁଥିରେ ଯାଇଥିଲେ? ସାଇକେଲରେ ଯାଇଥିଲେ କି? ଯଦି ଯାଇଥାନ୍ତି, ହେଲିକପ୍ଟରରେ ଯାଇଥିବେ, ନହେଲେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିବେ। ଆମ ମୋ ସରକାରର ଯିଏ ମୁଖ୍ୟ ଭି.କେ. ପାଣ୍ଡିଆନ ଯେତେବେଳେ ବୁଲୁଥିଲେ, ସବୁ ଜିଲ୍ଲା ବୁଲୁଥିଲେ ହସ୍ପିଟାଲ ଦେଖିବା ପାଇଁ, ଯାହା ତ ହସ୍ପିଟାଲର ଅବସ୍ଥା ଯାହା ହେଲା ଆପଣମାନେ ଜାଣିଛନ୍ତି ସବୁ, ଏଟା କହିବା ନାହିଁ। ବୁଲୁଥିଲେ, କ'ଣ କରୁଥିଲେ, କେଉଁଠି ନାହାନ୍ତି, ଡାକ୍ତର ନାହାନ୍ତି, କେମିତି ଅବସ୍ଥା, ଆଉ ତାକୁ ଆଉ ସେ ପଛକୁ ଫେରିବା ନାହିଁ। ହେଲିକପ୍ଟରରେ ବୁଲୁଥିଲେ, ସେ କ'ଣ କାହା ପଇସା ଖର୍ଚ୍ଚ କରୁଥିଲେ? ଅୟସ କରୁଥିଲା କିଏ? ତାଙ୍କ ପଛେ ପଛେ ମୁଖ୍ୟ ସଚିବ ଆଉ ଉନ୍ନୟନ ସଚିବ ଯାଉଥିଲେ। ସେତେବେଳେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇନଭଲ୍ଭ କରାଯାଇ ନଥିଲା? ପଞ୍ଚାୟତରାଜ ମନ୍ତ୍ରୀଙ୍କୁ କାହିଁକି ଇନଭଲ୍ଭ କରାଗଲା ନାହିଁ? ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ କାହିଁକି ଇନଭଲ୍ଭ କରାଯାଇ ନଥିଲା? କାହାକୁ ଇନଭଲ୍ଭ କରିଥିଲେ? ଯେତେ ସବୁ ହେଇଥିଲା ଅୟସ। ଏବେ ଆସିବା ଯେଉଁଟା ଅସଲ କଥା, ଯେଉଁଟା ବିନ୍ଦୁ। 18 ଥର ଯାଇଛନ୍ତି ବୋଲି ସରକାର ପ୍ରଚାର କରୁଛନ୍ତି। ନିର୍ଦ୍ଦିଷ୍ଟ ଗୋଟିଏ ଦୁଇଟି ଚ୍ୟାନେଲରେ ତିନି ଥର ଦେଖାଉଛନ୍ତି, ତିନି ଥର ପ୍ରଦୀପ ପାଣିଗ୍ରାହୀ ଯାଇଛନ୍ତି। ପ୍ରଦୀପ ପାଣିଗ୍ରାହୀ ତ ମାନୁଛନ୍ତି। ଆଉ 15 ଥର। ଆମର ଗୋଟିଏ ପ୍ରସ୍ତାବ ହେଲା, 18 ଥର ଯେଉଁ ଯାଇଛନ୍ତି, ସବୁର ବିବରଣୀ ଦେଇ ଦିଆଯାଉ। ସିଏ ଯାଇଛନ୍ତି କି ତାଙ୍କ ସାଙ୍ଗରେ ଆଉ କିଏ ଯାଇଛନ୍ତି, କିଏ କିଏ ଅୟସ କରୁଛନ୍ତି। ଏବେ ଯେତେବେଳେ ଏ କଥାଟି ଆସିଲାଣି, ଆଉ କିଛି କଥା ଲୁଚେଇବା ନାହିଁ। ଜୁଲାଇ 11 ତାରିଖରେ ଆକାଶ ପାଠକ, ଯେ ସୁପର ଠକ ଯାହାକୁ କୁହାଯାଉଛି, ଯେ ଠକିଛନ୍ତି ବୋଲି କ୍ରାଇମବ୍ରାଞ୍ଚ ଲାଗି ପଡ଼ିଛି, ସିଏ ଯାଉଥିଲେ ପୁନେ ଫ୍ଲାଇଟ୍ ନେଇକି। ତାଙ୍କ ସହିତ ମୋ ପରିବାରର ମୁଖ୍ୟ ଅରୂପ ପଟ୍ଟନାୟକ ଯାଇଥିଲେ କି? 3ଟା 40ରେ, ଜୁଲାଇ 11 ତାରିଖ 3ଟା 40ରେ ଯେଉଁ ଫ୍ଲାଇଟ୍ ଭୁବନେଶ୍ୱର ଏୟାରପୋର୍ଟ ଛାଡ଼ିଥିଲା, ଭୁବନେଶ୍ୱର ଏୟାରପୋର୍ଟ ଯେଉଁ ବିମାନ ଛାଡ଼ିଥିଲା, ସେଇ ବିମାନରେ ଆକାଶ ପାଠକ, ଯାହାକୁ ସରକାର କହୁଛନ୍ତି ମହାଧୂର୍ତ୍ତ, ତାଙ୍କ ସହିତ ଯେ ମୁମ୍ବାଇର ପୁଲିସ କମିଶନର ଥିଲେ, ଆଇପିଏସ୍ ଅଫିସର, ଯାଇଥିଲେ କି? ପୁନେରେ ଓହ୍ଲେଇ ଗଲେ ଆକାଶ ପାଠକ, ସେଇ ବିମାନ ତାଙ୍କୁ ନେଇକି ଗଲା କି ମୁମ୍ବାଇ? ଇଏ ଅୟସ କରୁଥିଲେ ନା ଜନସେବା କରିବା ପାଇଁ ଯାଇଥିଲେ? ଏ ଉତ୍ତରଟା କିଏ ତ ଦେବ? ବିଜୁ ଜନତା ଦଳର ସେ ଲେନିନ ମହାନ୍ତି ହୁଅନ୍ତୁ, ମାନସ ବାବୁ ହୁଅନ୍ତୁ, ପ୍ରତାପ ଦେବ ହୁଅନ୍ତୁ, ଯେଉଁମାନେ ଯେଉଁ ଜନବିରୋଧୀର ସଂଜ୍ଞା ନିରୂପଣ କରିଛନ୍ତି, ସେ ଅନ୍ତତଃ ଦେବା କଥା ଯେ କହିଲେ କ'ଣ ବୁଝାଯାଏ। ଆକାଶ ପାଠକ ବା ପ୍ରଦୀପ ପାଣିଗ୍ରାହୀ ଗଲେ, ସେଟା ହେଉଛି ପ୍ରଦୀପ ପାଣିଗ୍ରାହୀ, ଆକାଶ ପାଠକକୁ ଛାଡ଼ିଦେବା। ପ୍ରଦୀପ ପାଣିଗ୍ରାହୀ ଯଦି ଫ୍ଲାଇଟ୍ ନେଇକି କେଉଁଠିକି ଗଲେ, ସେଟା ହେଲା ଜନବିରୋଧୀ। ଯଦି ସେଥିରେ ସାମିଲ ହେଇଗଲେ ଅରୂପ ବାବୁ, ଆହୁରି ଅନେକ ଅଛନ୍ତି, ପେଡ଼ି ଖୋଲିବ। ଅରୂପ ବାବୁ ଯଦି ଯିବେ, ସେଇଟା ହେଲା ଜନସେବା। ମୋ ପରିବାର କଥା। ତାଜ ପ୍ୟାଲେସରେ ରହୁଥିଲେ କି କେଉଁଠି ରହୁଥିଲେ, ତା ମଧ୍ୟ ବଡ଼ ଖୋଲିବ ପେଡ଼ି ଆସ୍ତେ ଆସ୍ତେ। ଆସିବା ମେ 12 ତାରିଖରେ ଚିଠି ଲେଖିଥିଲେ, ଆମେ କହିଥିଲୁ। ମେ 18 ତାରିଖରେ ଜଣେ ତ୍ରିଲୋଚନ ମହାନ୍ତି, ଟାଟା ମୋଟର୍ସର ତଥାକଥିତ ଡିଜିଏମ୍, ଗୋଟେ ଚିଠି ଲେଖିଲେ ଯେ ଆକାଶ ପାଠକଟା ଠକ, ସମସ୍ତଙ୍କୁ ଠକି ଠାକି ଦେଇସାରିଲାଣି, ନିଜକୁ ଏମ୍ଡି କହୁଛି। ଏହା ତ ସେ କାହାକୁ ଲେଖିଲେ? କ୍ରାଇମ୍ ବ୍ରାଞ୍ଚକୁ ଲେଖିଲେ। ଇଏ କେବେ ଗଲେ ଅରୂପ ବାବୁ ଏଙ୍କ ସହିତ କେବେ ଗଲେ ନା ଜୁଲାଇ 7 ତାରିଖରେ। ମେ, ଜୁନ, ଜୁଲାଇ। ଏ କ୍ରାଇମ୍ ବ୍ରାଞ୍ଚ ତଥ୍ୟଟି ସରକାରଙ୍କୁ ଅବଗତ କରାଯାଇନଥିଲା। ସରକାର ଯଦି ଅବଗତ ଥିଲେ, ଅରୂପ ବାବୁ ଯେ ଜଣେ ଆଇପିଏସ୍ ଅଫିସର, ଦନ୍ତା ପୁଲିସ ଅଫିସର, ତାଙ୍କ ସଚୋଟତା ଏବଂ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଙ୍କାଯାଇ ନପାରେ। ଅତ୍ୟନ୍ତ ଦକ୍ଷ ଆଇପିଏସ୍ ଅଫିସର। ମୁଁ ଗୁରୁ ମାନେ ଅତ୍ୟନ୍ତ ଦୃଢ଼ତାର ସହିତ କହିବି, ଅରୂପ ପଟ୍ଟନାୟକ ଜଣେ ଦକ୍ଷ ପୁଲିସ ଅଫିସର ଥିଲେ, ଆଇପିଏସ୍ ଅଫିସର। ସେ କ'ଣ ଜାଣିନଥିଲେ ନା ଏମିତି ହଠାତ୍ ଇଏ ଯାଉଛି, ଚାଲ ମୁଁ ଯିବି ବୋଲି? ଯେଉଁ ପରିଚୟ ଥିଲା। ଏବେ କୁହନ୍ତୁ, ଜନସେବା ଆପଣ କାହାକୁ କହିବେ? ସରକାର ଏବେ ସ୍ପଷ୍ଟ କରିବା ଉଚିତ। ପ୍ରଥମ ହେଉଛି ଆମର ଗୋଟେ ପ୍ରସ୍ତାବ ଯେ 18 ଥର କୋଉଠୁ କୋଉଠୁକୁ ଯାଇଛନ୍ତି, ପ୍ରଦୀପ ପାଣିଗ୍ରାହୀ କେତେ ଥର ଯାଇଛନ୍ତି, ତାଙ୍କର ଭାବି ଜାମାତା ଆକାଶ ପାଠକ କେତେ ଥର ଯାଇଛନ୍ତି, ପ୍ରଦୀପ ପାଣିଗ୍ରାହୀ ସାଙ୍ଗରେ ଆଉ କିଏ କିଏ ଯାଇଛନ୍ତି କି ନାହିଁ, ଆକାଶ ପାଠକ ସାଙ୍ଗରେ ମୁଁ ଯେମିତି କହିଲି ଜୁଲାଇ 7 ତାରିଖରେ ଅରୂପ ପଟ୍ଟନାୟକ ଯାଇଛନ୍ତି ବୋଲି କୁହାଯାଉଛି, ସେମିତି ଆଉ କିଏ କିଏ ଯାଇଛନ୍ତି, ଏହାକୁ ସ୍ପଷ୍ଟ କଲେ ଜଣାପଡ଼ିବ ଯେ ଆକ୍ଚୁଆଲି ବା ପ୍ରକୃତରେ ଜନବିରୋଧୀର ସଂଜ୍ଞା କ'ଣ। ଅରୂପ ବାବୁ ଗଲେ ଜନସେବା, ପ୍ରଦୀପ ପାଣିଗ୍ରାହୀ ଗଲେ ଜନବିରୋଧୀ। ଏଟା କେଉଁ କେଉଁ ପୁରାଣରେ ଅଛି ଏଟା? ଏବେ ଆମ ଯେଉଁ କଥାଟି ହେଉଛି, ଆପଣମାନଙ୍କ ମାଧ୍ୟମରେ ନିଜେ ଅରୂପ ପଟ୍ଟନାୟକ ସ୍ପଷ୍ଟ କରିଦେବା ଉଚିତ ଯେ ନା, ମୁଁ ଯାଇନାହିଁ, ମୁଁ ଜୁଲାଇ 7 ତାରିଖ, 11 ତାରିଖରେ, ଜୁଲାଇ 11 ତାରିଖରେ ଆକାଶ ପାଠକଙ୍କ ସାଙ୍ଗରେ କୁଆଡ଼ିକି ଫ୍ଲାଇଟ୍ରେ ଯାଇନାହିଁ। ଏଟା ଅରୂପ ବାବୁ କହିଦେଲେ କ୍ଷୀର କ୍ଷୀର, ପାଣି ପାଣି ହେଇଯିବ। କିମ୍ବା ସରକାର ବା ବିଜୁ ଜନତା ଦଳର ନେତାମାନେ କହିଦେବା ଉଚିତ ଯେ ଇଏ ଯଦି ବି ଯାଇଥାନ୍ତି, ସେ ଜନସେବାରେ ଯାଇଥିଲେ, ଆଉ ପ୍ରଦୀପ ପାଣି ଯେତେବେଳେ ଯେଉଁଠିକି ଯିବେ ସେଟା ହେଉଛି ଜନବିରୋଧୀ। କାହିଁକି ସବୁ ଜନପ୍ରତିନିଧିମାନଙ୍କୁ ଦୂରେଇ ଦେଇକି ଜନ ସେବା କରୁଥିଲେ, ବୁଲିକି ଅଏସ କରୁଥିଲେ ଅଫିସରମାନେ, ସେ କଥା ତ ମଧ୍ୟ କୁହାଯାଉ। ପ୍ରବଚନ ଦେଇ ଦେଇ କାନ ଆମର ଅତଡ଼ା ପକେଇ ଦେଇଛନ୍ତି। ଏ ବାଗଚି ମହୋଦୟ ଆଉ ସବୁ ସଚିବ ମହୋଦୟ ହୋଟେଲ ଦେଖେଇଛନ୍ତି, କେତେ କେତେ ଜିନିଷ କ'ଣ ନ ଦେଖେଇଛନ୍ତି ଆମକୁ। ତେଣୁ ସରକାର ଦୋହରା ନୀତି ଅବଲମ୍ବନ କରନ୍ତୁ ନାହିଁ। ଯେ ଠକ, ଯିଏ ଦୁର୍ନୀତିଗ୍ରସ୍ତ, ସମସ୍ତେ ଜେଲ୍ ଯାଆନ୍ତୁ, କିନ୍ତୁ ପ୍ରତିହିଂସା ପରାୟଣ ହେଇକି କାହା ଉପରେ ଦୋଷ ଲଦିବା ପାଇଁ, ତୁ ଗୋଳିଆ କରିଛୁ ପାଣି, ତୋ ବାପ ଗୋଳିଆ କରିଛି ପାଣି, ତା ବାପ ଗୋଳିଆ କରିଛି ପାଣି, ଏହା ଆଗକୁ ଅଧିକ ସମସ୍ୟା ସୃଷ୍ଟି କରିବ। ଯେମିତି ମୁଁ ଗୋଟିଏ କଥା ଆଜି କହିଲି, ବିଚାର ଆପଣଙ୍କର ଯେ ମହାଠକ, ତଥାକଥିତ ମହାଠକଙ୍କ ସହିତ ସଚୋଟ ଆଇପିଏସ୍ ଅଫିସର ଯାଇଥିଲେ କି ନାହିଁ, ଏ ପ୍ରଶ୍ନ ଆପଣଙ୍କୁ, ଏ ପ୍ରଶ୍ନ ସରକାରଙ୍କୁ, ଏ ପ୍ରଶ୍ନ ବିଜୁ ଜନତା ଦଳକୁ। ନମସ୍କାର।